ମଙ୍ଗଳା ମାଙ୍କର ଘଟ ଉଠା ପାଇଁ ମୁଁ ପ୍ରଥମ ଥର ଆସିଲି ଆଉ ଏତେ ଭକ୍ତ ଦେଖିକି ମୁଁ ପୁରା କାବା ହେଇଗଲି। ତାପରେ ମୁଁ ଆଗକୁ ପଳେଇ ଆସିଥିଲି, କାହିଁକିନା ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ବୋଲି। ମା ଆଜି ପୂଜା ପାଇବା ପାଇଁ ଏହି ସ୍ଥାନରେ ବ୍ୟବସ୍ଥା ଥିଲା। ଭକ୍ତମାନେ ପ୍ରସାଦ ସେବନ କରିବା ପାଇଁ ରୋଷେଇର କାମ ଜୋରସୋରରେ ଚାଲିଥିଲା। ମୁଁ ଆଉ ଡେରି ନକରି ମାଆଙ୍କର ପୂଜା ଜାଗାକୁ ମାଡ଼ି ଚାଲିଛି। ସେଠି ଏତେ ସାରା ଭକ୍ତମାନଙ୍କର ଦାସୀ ଦେଖିକି ମୁଁ ପୁରା ଡରିଗଲି। ମାଆଙ୍କ ପାଇଁ ମନ୍ଦିର ତିଆରି ଚାଲିଛି। ଏହି ଜାଗାରେ ମା ଆଗକୁ ପୂଜା ପାଇବେ ବୋଲି। ସୁକୁଟି ମା ଘର ପାଖରେ ଆଦର୍ଶ ବିଦ୍ୟାଳୟ ରହିଛି। ଏହି ସ୍କୁଲରେ ବିନା ଖର୍ଚ୍ଚରେ ଛୁଆମାନଙ୍କର ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ତାପରେ ମାଆଙ୍କ ପାଖରେ ପହଞ୍ଚିଲି, ଧୂପ ଦୀପକୁ ମୁଁ ଲଗେଇଦେଲି। ମାଆଙ୍କ ନାମରେ ଡଲାକୁ ମୁଁ ମୁଣ୍ଡରେ ଧରି ମାଆଙ୍କ ପାଖରେ ଭୋଗ ମୁଁ ଲଗେଇଦେଲି। ଶେଷରେ ମାଆଙ୍କର ଦର୍ଶନ ମୁଁ ଭଲ ଭାବରେ ଆପଣମାନଙ୍କୁ କରେଇଦେଲି। ତାପରେ ମୁଁ ଘରେ ଆସିକି ପହଞ୍ଚିଗଲି। ବହୁତ ଜୋର ଶୋଷ ଆଉ ବହୁତ ଜୋର ଭୋକ, କ'ଣ କଲେ ଦୁଇଟା ଯାକ ମେଣ୍ଟିବ ବୋଲି ଭାବିଲି। ମାଜାକୁ ମୁଁ 3 ଗ୍ଲାସ୍ ଢକ ଢକ କରିକି ପିଇଦେଲି। ଭୋକ ମରିଗଲା, ଶୋଷ ବି ମେଣ୍ଟିଗଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।